ସୁନା ଓ ଚାନ୍ଦୀର ପିଚକାରୀରେ ହୋଲି। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସମ୍ପୂର୍ଣ୍ଣ ରୂପେ ସତ। କେବେ ଶୁଣିଛନ୍ତି କି ସୁନା ଏବଂ ଚାନ୍ଦୀର ପିଚକାରୀରେ ହୋଲି ଖେଳିବା? ଆଗକାଳରେ ରାଜା ମହାରାଜାମାନେ ସୁନା ଏବଂ ଚାନ୍ଦୀର ପିଚକାରୀରେ ହୋଲି ଖେଳୁଥିଲେ। ହେଲେ ଏବେ ମଧ୍ୟ ଭାରତରେ ଏହାର ବ୍ୟବହାର ରହିଛି। ଆଜିକାଲିର ମହଙ୍ଗା ଦୁନିଆରେ ମଧ୍ୟ ସୁନା ଏବଂ ରୂପାର ପିଚକାରୀରେ ଲୋକମାନେ ହୋଲି ଖେଳୁଛନ୍ତି ଏବଂ ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଲକ୍ଷ୍ନୌର ସରାଫା ବଜାରରେ ବିକ୍ରି ହେଉଛି ଏହି ସୁନା, ଚାନ୍ଦି ଏବଂ ରୂପାରେ ତିଆରି ପିଚକାରୀ। ତା ସହିତ ବିକ୍ରି ହେଉଛି ସୁନା ଏବଂ ରୂପାର ବାଲ୍ଟି ମଧ୍ୟ। ତେବେ ସିଲଭର ପ୍ଲେଟେଡ୍ ପିଚକାରୀ ବା ରୂପାରେ ତିଆରି ପିଚକାରୀର ଦାମ 2000ରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ରହିଛି। ଠିକ୍ ସେହିପରି ରୂପାର ବାଲ୍ଟିର ଦାମ ମଧ୍ୟ 5000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ରହିଛି। ତା ସହିତ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ସୁନା, ଚାନ୍ଦି ଓ ରୂପାରେ ତିଆରି ପିଚକାରୀ ମଧ୍ୟ ରହିଛି, ଯାହାର ଦାମ ମାତ୍ର 1500 ଟଙ୍କାରୁ ଆରମ୍ଭ ହୋଇଛି। ତେବେ ଏପଟେ ଭାରତରେ ସୁନା ଏବଂ ରୂପାର ଦାମ ହୁ ହୁ ହୋଇ ବଢ଼ୁଥିଲେ ମଧ୍ୟ ବଜାରରେ ଏହି ସୁନା, ରୂପା ଏବଂ ଚାନ୍ଦିରେ ତିଆରି ପିଚକାରୀର ଚାହିଦା ବେଶ୍ ରହିଛି।